ଜ୍ୟୋତିର କାମ ଏବେଠୁ ଷ୍ଟାର୍ଟ ହେଇଯିବ। କାଲି ରୋଷେଇ କରିବାଟା ଆଉ ଘରେ ସଜେଇବାଟା। ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଆସିକି ଯେଉଁ ଯେଉଁ ଜିନିଷ ଯେଉଁଠି ଥିଲା ଅଳ୍ପ ଟିକେ ସାଇଡ଼୍ କରିଦେଇ କରି ଏପଟେ ରଖିଦେଇଛନ୍ତି। ଆଉ ତାଙ୍କେ ତାଙ୍କ ରୋଷେଇରେ ବିଜିରେ ଅଛନ୍ତି। ଆଉ ଆମ ସାହିଲ ବାବୁ ବି ତାଙ୍କ କାମରେ ବିଜି ଅଛନ୍ତି। ଆଉ ମୁଁ ବି ମୋ କାମରେ ବିଜି ଅଛି। ସାଙ୍ଗମାନେ, ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ଆଡ଼େ ତାମିଲନାଡ଼ୁରେ ଖରା ଯେଉଁ ପ୍ରକାର ହେଉଛି। ଆମେ ଯେତେବେଳେ ଥିଲା ବେଳକୁ ଏଇଟା ନଥିଲା, ବର୍ଷା ହେଲା ବୋଲି ପୁରା ଇଏ ଯାକ ହେଇଯାଇଛି। ଆଉ ଆମର ଘରର ପରିସ୍ଥିତି ତ ଏ ପ୍ରକାର ହେଇଛି। ଆଉ ଯେତିକି ପଚାରିଦେବା, କ'ଣ ରୋଷେଇ କରୁଛ?
ଡାଲି ଭାତ।
ଖାଲି ଡାଲି ଭାତ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପରିବା ଏତିକି ହିଁ ବିଲାତି ନେଇକି ଆସିଛି, ବାସ୍ ଏତିକି, ଆଉ କିଛି ନାହିଁ। ଆମର ଚାଉଳର ପରିସ୍ଥିତି କେମିତି ହେଇଛି ଦେଖିବା ଟିକେ। ଦେଖିପାରୁଥିବେ ସାଙ୍ଗମାନେ, ଚାଉଳ ପୁରା ଠିକ୍ ଅଛି। ଆଉ ସକାଳ ସକାଳେ ଜ୍ୟୋତି ବି ପାଣି ଆଣିକି ରଖିଦେଇଛନ୍ତି। ଏବେ ଟାଇମ୍, ମୁଁ ଏବେ ଏବେ ଉଠିଛି। ଚାଲନ୍ତୁ, ମୁଁ ବି ଟିକେ ଗାଧେଇ ଯିବି। ଆଉ ଆମର ବି ଆଜି ସେକେଣ୍ଡ ସିଫ୍ଟ ଅଛି, ଆମେ ଯିବା। ଆଜିଠୁ ଆମର ଡ୍ୟୁଟି ଷ୍ଟାର୍ଟ। ଜ୍ୟୋତିଆଙ୍କର ବି ଡ୍ୟୁଟି ଷ୍ଟାର୍ଟ। ଜ୍ୟୋତିଆଙ୍କେ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ପଳେଇ ଦେଲେଣି। ଖାଇବା ଚାଲନ୍ତୁ। ଟାଇମ୍ ହେଲା କେତେ? 10:30ରେ ଅଛି କି? ତ ସେତେବେଳେ 9:30 ହେଇଥିଲା, ଏବେ 10:30 ହେବ। ସାଙ୍ଗମାନେ, ଖାଇଦେବା ଚାଲନ୍ତୁ। ବାବୁ ଏଇନା ତାଙ୍କ କାମରେ ତାଙ୍କେ ବିଜି ହେଇନି ଏଥିପାଇଁ।
ଆମ ସାହିଲ ବାବୁଙ୍କର ନାହିଁ massage, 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 massage.
Biscuit, biscuit ଦେଖେ, ଖା। ଏ ବିସ୍କୁଟ, ହଁ।
Very good, very good, very good, very good, very good, very good.
Sahil ବାବୁ ପୁରା
ଦେଖିପାରୁଥିବେ, ଗାଧା ପାଧା ହେଇକି ରୋଷେଇ କରିକି ସକାଳ ସକାଳେ ଆମେ ଶୋଇ ଦେଇଛୁ। ଇଏ ଶୋଇ ଦେଇଛୁ ଏଡ଼ା।
ଜ୍ୟୋତିଆଙ୍କେ ନା ଗାଁରେ ବହୁତ, ଗାଁକୁ ବହୁତ ମିସ୍ କରୁଛନ୍ତି। ତାଙ୍କେ କହୁଥିଲେ ଯେ ଆମେ ଯେମିତି ରୁମ୍ରେ ପହଞ୍ଚିଲୁ, ତାଙ୍କେ କହୁଥିଲେ କାହିଁକି ଆସିବାର ହେଲା, ଘରେ ଥିଲେ କେତେ ଖୁସି, କେତେ ବୁଲିବାର ହେଉଥିଲା, ଏଠି କୁଆଡ଼େ ଆଉ ଯାଇ ହେବନି, ଆଉ କିଛି ନାହିଁ, ଏମିତି କହୁଥିଲେ। ବୁଝିଲେ ନା ସାଙ୍ଗମାନେ? କ'ଣ କରିବା, ଆସିବା ପାଇଁ ବାଧ୍ୟ। ଆମ ସାହିଲ ବାବୁ ବି ପଳାଇଲେ, ଦେଖ। ଚାଲନ୍ତୁ ସାଙ୍ଗମାନେ, କାଲିର ଡ୍ୟୁଟି ଆମର ଏଚ୍ଆର୍ଙ୍କ ସାଙ୍ଗରେ ସବୁ ଦେଖା ହେଇଗଲା, କଥାବାର୍ତ୍ତା ହେଇଗଲା, ଆଉ ସବୁ ମାନିଲେ। ହଁ, କ'ଣ ଅସୁବିଧା ହେଲା, ଏକ୍ସଟ୍ରା ଛୁଟି ନେଲ, ଏମିତି ସେମିତି ପଚାରୁଥିଲେ। ଦେଖନ୍ତୁ, ପୁଅ ଚାହୁଁଛି ପଦାକୁ ଯିବା ପାଇଁ, ହେଲେ ମା ଚାହୁଁନି, ପଦାରେ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ସାହିଲ ବହୁତ ଇଚ୍ଛା।
ନାଇଁ ହେଲା ବୋଲେ ମୁଁ ନିଜେ ଗାଡ଼ିରେ ବସିବି କହୁଛି।
ଆଚ୍ଛା,
ହେଲେ ମୁଁ ନା ନିଜେ ବସେଇ ଦଉଛି।
ସେ ନିଜେ ଗାଡ଼ିରେ ବସିବ। ସାହିଲକୁ ବାର୍ଥଡେରେ ଏବେ ବଡ଼ ସାଇକେଲ ଦରକାର। ଆଉ ସେକେଣ୍ଡ ବାର୍ଥଡେରେ ସାହିଲଙ୍କର।
ବାର୍ଥଡେ ଆଉ କେବେ ଆଉ ଅଛି? ଆଉ 12 ମାସ।
କୁଆଡ଼େ 12 ମାସ ଅଛି?
ଆଉ କେତେ ମାସ ଅଛି? 11 ମାସ। ଏଇନା ତ ସରିଲା ତାଙ୍କ ବାର୍ଥଡେ ସରିକି ଗୋଟେ ମାସ ହଉଛି, ଆଉ 11 ମାସ ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ସେପଟେ କ'ଣ ଗୋଟେ ବସେଇଛନ୍ତି, ସେଟା ସବୁ ଉତରିକି ତଳେ ପଡ଼ୁଛି।
ସତରେ କାକି।
ଆଉ ଜ୍ୟୋତି ଆଙ୍କେ ଏଇନା ଏପଟେ ଇଏ କରୁଛନ୍ତି, ଦେଖ।
ହୋଇ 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 ହୋଇ।
ଦେଖ।
ଆସ।
ମା ଡାକି। ଆମ ସାହିଲ ନା ଗୋଟେ ସେକେଣ୍ଡ ବି ଘର ଭିତରେ ରହିବାକୁ ଇଚ୍ଛା କରୁନି କାଲି ପଦାରେ। ଆଉ ଆଜିର ପାଗଟା ମୁଁ ଦେଖେଇ ଦେଉଛି ସାଙ୍ଗମାନେ, ଦେଖିପାରୁଥିବେ। କାଲି ଯେଉଁ ପ୍ରକାର ଇଏ ହେଇଥିଲା, ଟିକେ ଖରା ହେଉଥିଲା, ଏବେ ଟିକେ ମେଘୁଆ ମେଘୁଆ ହେଉଛି। ମେଘୁଆ ମେଘୁଆ ଏବେ ବୋଲି ନାହିଁ, ପୁରା କାଲିଠୁ ଏମିତି ହିଁ ଅଛି। କାଲି ଟିକେ ଖରା ହେଇଥିଲା ଯେଉଁ ସମୟରେ ଆମେ ଭିଡ଼ିଓ ସୁଟ୍ କରୁଥିଲେ ସେ ସମୟରେ। ଆଉ ଆମେ ବି ଆଜି ସେକେଣ୍ଡ ଡେ, ସେକେଣ୍ଡ ସିଫ୍ଟରେ ଆମେ ଯିବୁ ଡ୍ୟୁଟିକୁ। ଆଉ କାଲି ତ ମୁଁ କହିଦେଇଛି, ସବୁ କିଛି ମାନିଲେ। କ'ଣ ପାଇଁ ଏକ୍ସଟ୍ରା ଛୁଟି ନେଇଥିଲ ସେଇଟା ବି ପଚାରିଲେ, ମୁଁ କହିଦେଲି ହଁ ଏମିତି ଅସୁବିଧା, ପର୍ସନାଲ୍ ଇସ୍ୟୁ ଗୋଟେ ଥିଲା, ପ୍ରୋବ୍ଲେମଟା, ସେଇଟା ପାଇଁ ବୋଲି ମୁଁ ରହିଯାଇଥିଲି, ନହେଲେ ଶୀଘ୍ର ପଳାଇଥାନ୍ତି ସାର୍। ମୁଁ କହିଲା, ହଁ ଠିକ୍ ଅଛି ସାର୍, ତୋର ସିଫ୍ଟ ଲିଷ୍ଟରେ ନାଁ ଅଛି ନା ନାହିଁ କହିଲେ, ହଁ ଅଛି। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଡ୍ୟୁଟି କର କହିଲେ। ତାପରେ ଜ୍ୟୋତି ବି ବହୁତ ଡରି ଯାଇଥିଲେ କି ଯେ ତାଙ୍କେ କହିକି ମୋତେ ପଠାଇଥିଲେ, ମୁଁ 4ଟା ହେବା ଯାଏଁ ମୁଁ ଡରରେ ଥିବି, କାହିଁ ହେଲେ କାଳେ ମିଶେଇବେ ନ ମିଶେଇବେ, ସେ ଭୟରେ ତାଙ୍କେ ବି ଥିଲେ ଆଉ ମୁଁ ବି ସେ ଭୟରେ ହିଁ ଥିଲି। ଯାହା ହଉ, ଆମର କମ୍ପାନୀ ରୁଲ୍ସ ଅନୁସାରେ ସେଇଟା ମାନିବା ପାଇଁ ପଡ଼ୁଛି। ଆଉ ଅନ୍ୟ କମ୍ପାନୀ ହେଲେ ହଁ ସାଙ୍ଗମାନେ କିଛି ନାହିଁ, ମିଶାଇ ଦେବେ। ହେଲେ ଏଇ କମ୍ପାନୀରେ
ରୁଲ୍ସ ବାଇ
ରୁଲ୍ସ ବାଇ ରୁଲ୍ସ, ତା ରୁଲ୍ସ ଯଦି ଭାଙ୍ଗିକି ଯଦି ଯିବ ତ ତାଙ୍କେ ମାନିବେ ନେଲା, ଆଉ କିଛି ଆଉ କହିବେନି, ଡାଇରେକ୍ଟ ରିଜାଇନ୍ ଲେଟର୍ ହିଁ ଲେଖିବା ପାଇଁ କହିବେ।
କିନ୍ତୁ ତମେ ରୁଲ୍ସ ଭାଙ୍ଗିକି
ଯଦି ବା ଏ କମ୍ପାନୀରେ ଆପଣ ଭିଜିଟ୍ କରିବା ପାଇଁ ଆସିକି କାମ କରିବା ପାଇଁ ଚାହୁଁଛନ୍ତି ସାଙ୍ଗମାନେ, ମୁଁ ତ କହିବା ପାଇଁ ଚାହିଁବି ପଇସା ପତ୍ର ପାଇଁ ହଁ ଠିକ୍, ହେଲେ କ'ଣ ଯଦି ଘର ଅସୁବିଧା ହେଲେ ଯାଇପାରିବନି କି ଆସିପାରିବନି। ଯାଇପାରିବ, ଆସି ବି ପାରିବ, ହେଲେ ସେଇଟା ବି ତମ ଇଚ୍ଛା ଅନୁସାରେ ତମେ ପହଞ୍ଚି ପାରିବନି, ଜାଣିପାରିଲ ସାଙ୍ଗମାନେ?
କିନ୍ତୁ 20 ଦିନ।
ଆଉ ତାଙ୍କେ ଏଇନା ତ ଆଉ ଗୋଟେ ରୁଲ୍ସ ବନେଇ ଦେଇଛନ୍ତି କମ୍ପାନୀରେ। ଆଉ ଏବେ 20 ଦିନ ହିଁ, ବର୍ଷକୁ 20 ଦିନ ବୋଲେ ତୁମେ ବର୍ଷକୁ ଛୁଟି ନେଇକି ଯିବ, ମାତ୍ର 20 ଦିନ ହିଁ ଦେବେ। 20 ଦିନ ଭିତରେ ତୁମକୁ ଆସିବା ପାଇଁ ପଡ଼ିବ। 20 ଦିନ ଏକ୍ସଟ୍ରା ହେଲେ କମ୍ପାନୀରୁ। ଜ୍ୟୋତିକୁ ପଚାରିଦେବା କାଲି କେତେ ଡରିଥିଲେ ତାଙ୍କେ ନିଜେ କହିବେ। କେମିତି ତମ ମନ କେମିତି ହେଉଥିଲା କାଲି ମୁଁ ଡ୍ୟୁଟି ଗଲି ଯେ?
ଆଉ କ'ଣ ହବ ସାର୍, ଭଲ ଲାଗୁଥିଲା ତମେ ଡ୍ୟୁଟି ଗଲ, କିନ୍ତୁ 2 ଘଣ୍ଟା ପାଇଁ ମୁଁ ଡରି ଯାଇଥିଲି 4ଟା।
ବୋଲେ ଦୁନିଆ ପ୍ରକାର ଡର ଅଛି।
ହଁ, ମିଶେଇବେ ନ ମିଶେଇବେ, ଆଉ 40 ଦିନ 10 ଦିନ ଏକ୍ସଟ୍ରା ଛୁଟି ନେବାର ହେଇଥିଲା, ତ ସେଇଥିପାଇଁ ମିଶେଇବେ ନ ମିଶେଇବେ ବୋଲି ମୁଁ ଡରି ଯାଇଥିଲି। ଆଉ ମୁଁ କହିଥିଲି ତମକୁ ତ 2 ଘଣ୍ଟା ମୁଁ ଅପେକ୍ଷା କରିବି, 2 ଘଣ୍ଟା ମାତ୍ର ତମେ ରୁମ୍ରେ ପହଞ୍ଚିବ ନାହିଁ ତ ମିଶେଇବେ ବୋଲି ମୁଁ ଆଶା କରିଥିଲି। 2 ଘଣ୍ଟା ଅପେକ୍ଷା କଲି, ଆଉ ଆସିଲେନି। ସେଥିପାଇଁ ମୁଁ ଭାବିଲି ଯେ ମିଶେଇଲେ, ଆଉ ତମେ ଫୋନ୍ ବି କଲ।
ଆଉ କମ୍ପାନୀରେ ଏମିତି ରୁଲ୍ କି ଯେ ସାଙ୍ଗମାନେ, କମ୍ପାନୀ ଭିତରେ ମୋବାଇଲ ଏଲାଉ ଅଛି, ହେଲେ ଲକର୍ରେ ରଖିକି ଯିବାର। ହେଲେ ଏମିତି ତ କାମ ଜାଗାରେ ଧରି ହେବନି, ହେଲା, ସେଇଟା ଗୋଟେ ମାଇନସ୍ ପଏଣ୍ଟ। ଆଉ ତମେ ବି ଆସିବା ପାଇଁ ଚାହୁଁଛ ଏ କମ୍ପାନୀରେ, ମୁଁ ତ କହିଦେଇଛି ତାଙ୍କର ସୁବିଧା ଅସୁବିଧା ବିଷୟରେ ତୁମକୁ। ତଥାପି ତୁମକୁ କିଛି ଜରୁରୀ ହେଉନାହିଁ, ସେମିତିର କିଛି ଅସୁବିଧା ହେବନି ଚାହୁଁଛ ତ ଆସିକି କାମ କରିପାରିବ ସାଙ୍ଗମାନେ। ଯଦି ବା ମୁଁ ଯେଉଁ କମ୍ପାନୀରେ କାମ କରୁଛି, କେଉଁ ରୁଲ୍ସ, କେଉଁ କମ୍ପାନୀ ଭାଇ, ଯଦି ବା ମୋ ଭିଡ଼ିଓ କିଏ କିଏ ଦେଖୁଛନ୍ତି, ଭାଇ ଭଉଣୀ ଯେଉଁଟା ଫ୍ୟାମିଲି ସମସ୍ତେ ଦେଖୁଛନ୍ତି, ତ ନିଶ୍ଚୟ କମେଣ୍ଟ କରି ଜଣାଇବ। ମୁଁ ନିଶ୍ଚୟ ତାର ରିପ୍ଲାଏ ବି ମୁଁ ଦେବି ନିଶ୍ଚୟ। ଆଉ ଆସିବା ପାଇଁ ଚାହିଁଲେ ମୁଁ କେଉଁ ଜାଗା ସେଇଟା ବି ମୁଁ ଡିଟେଲ୍ସରେ କହିଦେବି ସାଙ୍ଗମାନେ।
ଆଉ କୋଉ ଜାଗା କୋଉଠି?
ଭିଡ଼ିଓଟା ତୁମକୁ କେମିତି ଲାଗିଲା ସାଙ୍ଗମାନେ, ଯଦି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବ ତ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। Bye bye.